ଜୟ ଜଗନ୍ନାଥ। ତ ନୂଆ ଏକ ବ୍ଲଗରେ ସ୍ୱାଗତ। ଦେଖିପାରୁଥିବେ, ତ ଆମେ ଆସିଛୁ ବୋଲ ବମ୍ ପାଇଁ। ତ ବର୍ତ୍ତମାନ ଆମେ କୁଦାନଗରୀ ନଈ କୂଳରେ ଅଛୁ। ତ ବର୍ତ୍ତମାନ ପୂଜାପୂଜି କାର୍ଯ୍ୟ ଆରମ୍ଭ ହେବ। ତ ବହୁତ ଲୋକ ଆଜି ହେଇଛନ୍ତି, ଭିଡ଼ ତ ଦେଖିପାରୁଥିବେ। ଛୋଟ ପୁଅଟି ଆସିଛି ଆମର ସାଙ୍ଗରେ, ବୋଲ ବମ୍ କରିବ। ତ ଦେଖିପାରୁଥିବେ, ତାର ବହୁ ଇଚ୍ଛା, ତ ଖୁସି ଲାଗୁଛି। ତ ଆମର କାର୍ଯ୍ୟକ୍ରମ ଏବେ ଆରମ୍ଭ ହେବ। ଆସୁଛନ୍ତି ସମସ୍ତେ। ପୂଜାପୂଜି କାର୍ଯ୍ୟ ସରିଲା ପରେ ଭାର ନେଇକି ଯିବୁ। ତୁ କଣ ବୋଲ ବମ୍ ଯିବୁ? ହଁ, ଖୁସି ଲାଗୁଛି ନା? ଆଉ ମୁଣ୍ଡରେ ସେଟା କ'ଣ ବାନ୍ଧିଛୁ? ପଟି। ହଁ, ଆଉ ତୁ କ'ଣ ଆଣିଛୁ? ତୋ ଭାର କାଇଁ? ତୋ ବାଉଙ୍ଗି କାଇଁ? କୋଉଠି ଅଛି? ହଁ, ଆଉ ତୋତେ ସାଙ୍ଗରେ କିଏ ଆଣିକିନି ଆସିଛି? ବାବା ଆଣିକିନି ଆସିଛନ୍ତି। ଠିକ ଅଛି। ଆଉ ନଈ ଦେଖୁଛୁ, ତୋତେ ଡର ଲାଗୁନି ନଈ? ହଁ, ଆଉ ନଈରେ କେତେ ପାଣି, କ'ଣ ଡର ଲାଗୁନି? ତ ସମସ୍ତେ ଆସି ପହଞ୍ଚି ସାରିଲେଣି। ତ ପୂଜାପୂଜି କାର୍ଯ୍ୟ ଆରମ୍ଭ ହେବ। ପାଣି ଉଠା ହେଇକିନି ରଖାଯିବ। ତାପରେ ପିଲା ଖିଆପିଆ କରିବେ, ରେଷ୍ଟ ନେବେ, ରାତି ଅନ୍ଧାରରୁ ବାହାରିବେ। ତ ଆମର ଯିବା ପାଇଁ ଯେଉଁ ପ୍ରୋଗ୍ରାମ ହେଇଛି, ତ କୁଦାନଗରରୁ ନିଜ ଗାଁ ସିଦ୍ଧେଶ୍ୱରଙ୍କ ପାଖକୁ। ତ ସିଦ୍ଧେଶ୍ୱରଙ୍କ ପାଖରେ ପାଣି ଢଳା ହେବ। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିଥାନ୍ତୁ, ଚାଲନ୍ତୁ। ତ ଦେଖିପାରୁଥିବେ କୁଦାନଗରୀ ଜାଗା। ତ କାଜୁ ବଣ ଟୋଟାଲ ଏପଟେ ଦେଖିପାରୁଥିବେ, ଏପଟେ ଏରିଆ ଟୋଟାଲ କାଜୁ ବଣ। ତ ନଈକୂଳ ଏପଟ ସମ୍ପୂର୍ଣ୍ଣ ଏ ଜାଗା କାଜୁ ଏରିଆ ଦେଖିପାରୁଥିବେ। ନଈ ଏଇଠି ରହିଲା, ନଈର ଚାରିପାଖେ ଟୋଟାଲ କାଜୁ ବଣ। ତ କୁଦାନଗରୀ ବହୁତ ବଡ଼ ଏରିଆ। ତ ସେପଟେ ମୁନି ପରୀକ୍ଷିତ ଦାସଙ୍କର ମନ୍ଦିର। ତ ଏପଟେ ଦେଖିପାରୁଥିବେ ଆକୁଳି ବାବାଙ୍କ ମଠ ଅଛି। ଏପଟେ ଗାଈ ଗୁଡ଼ିଏ ବହୁତ ରହିଛନ୍ତି, ପୂଜାପୂଜି ହେଉଛି। ତ କୁଦାନଗରୀ ବହୁତ ବଡ଼ ଏରିଆ। ତ ସଜ ସବୁ ପଳେଇ ଆସିଲାଣି, ଦେଖିପାରୁଥିବେ ବାଉଙ୍ଗି ସଜ ସବୁ ବାଉଙ୍ଗି। ତ ପିଲାମାନେ ସେପଟେ ଖୁସିରେ ନଈରେ ଗାଧଉଛନ୍ତି। ନଈରେ ଏ ବର୍ଷ ପାଣି ଜୋର।
ରାତିରେ ନଈ କୂଳକୁ କ'ଣ ଲାଇଟ୍ ସୁବିଧା ଅଛି? ଠିଆ ହେଇଛି, ଠିଆ, ସେ ଠିଆ ହବ। ଲାଇନ୍ ଦଉନ।
ଆଉ ନାଚୁଛୁ ସେଇଠି ପାଖକୁ ଯାଉନୁ, ଛୁଆ ନାଚି ମୁଁ ଜଗିଛି ତୁ।
ଲଡୁ ବାବା, ଲଡୁ ବାବା, ଲଡୁ ବାବା, ଲୋକନାଥ ବାବା, ଲୋକନାଥ ବାବା, ଲୋକନାଥ ବାବା, ଗୋରଖନାଥ, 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 ଲଡୁ ବାବା, ଲଡୁ ବାବା, ବାବା ମଣି, ବାବା ମଣି, ବାବା ମଣି, ବାବା ମଣି, ବୋଲ ବମ୍, ବୋଲ ବମ୍।
ଖୋଲିବ, ଖୋଲିବ।
ଏ ଟୁକୁ କାଚିଆ ଦେ। ଟୁକୁ ମାମି କାଚିଆ ଦେ।
ଆପୋଲୋ, ଏ ଆପୋଲୋ।
ବୁଲି ଯାଅ, ବୁଲି ଯାଅ।
ଅଗାଧୁଆ ନା ଅଗାଧୁଆ ଠିକ।
ଯା।